ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଲୋକଙ୍କୁ ଘର ଦେବା ନାଁରେ ରାଜଧାନୀ ଉପକଣ୍ଠ ତମାଣ୍ଡୋରେ ଧଉଳି ହାଇଟ୍ସ ପ୍ରୋଜେକ୍ଟ ଜାଲିଆତି ମାମଲାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ଇଓଡବ୍ଲ୍ୟୁକୁ ସମବାୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ଜାଲିଆତି ପଛରେ ଓଡ଼ିଶା କୋଅପରେଟିଭ ହାଉସିଂ କର୍ପୋରେସନର ଅଧିକାରୀଙ୍କ ଭୂମିକା ରହିଛି କି ନାହିଁ, ସେ ନେଇ ଇଓଡବ୍ଲ୍ୟୁ ତଦନ୍ତରୁ ସ୍ପଷ୍ଟ ହେବ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଧଉଳି ହାଇଟ୍ସ ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଓସିଏଚସି ଅଧିକାରୀଙ୍କ ସମ୍ପୃକ୍ତି ସନ୍ଦେହ, ଇଓଡବ୍ଲ୍ୟୁ ତଦନ୍ତରୁ ଫିଟିବ ଅଫିସର ବିଲ୍ଡର ମଧୁଚନ୍ଦ୍ରିକା। ରାଜଧାନୀ ଉପକଣ୍ଠରେ ଲୋକଙ୍କୁ ସୁଲଭ ମୂଲ୍ୟରେ ଫ୍ଲାଟ୍ ଦେବା ଚଞ୍ଚକତା ଘଟଣାର ହେବ ଖୋଳତାଡ଼। Odisha cooperative housing corporation limited ସହ କୋଲକାତାର ମା ପ୍ଲାଜା ପ୍ରାଇଭେଟ ଲିମିଟେଡର ଚୁକ୍ତିନାମା ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଲୋକଙ୍କଠାରୁ ପ୍ରାୟ 90% ଟଙ୍କା ନେଇସାରିଥିଲେ ବି କୋଠାକୁ ଅଧପନ୍ତରିଆ କରିଥିଲା ବିଲ୍ଡର ମା ପ୍ଲାଜା। ଏହି ଟଙ୍କାକୁ ଅନ୍ୟ କେଉଁଠି ବିନିଯୋଗ କରାଯାଇଛି କି? ସିଧାସଳଖ ବିଲ୍ଡର ସଂସ୍ଥାକୁ ଏତେ ଟଙ୍କା ଦିଆଯିବା ପଛରେ ଓସିଏଚସି ଅଧିକାରୀଙ୍କର ହାତ ରହିଛି କି? ଏସବୁର ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ତମାଣ୍ଡୋରେ ଏହି ପ୍ରୋଜେକ୍ଟ ପାଇଁ 2013 ମାର୍ଚ୍ଚ 6ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କୋଲକାତାର ମା ପ୍ଲାଜା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ସହ ପିପିପି ମୋଡ୍ରେ କାମ କରିବ ବୋଲି ଚୁକ୍ତି କରିଥିଲା। ଘର ବିକ୍ରି ପାଇଁ 2014 ଏପ୍ରିଲ 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏକ ବର୍ଗଫୁଟର ମୂଲ୍ୟ ଥିଲା 2800 ଟଙ୍କା। 46 ଜଣ ଆବେଦନ କରିବା ସହିତ ଘର ପାଇଁ ଏଗ୍ରିମେଣ୍ଟ ମଧ୍ୟ କରିଥିଲେ। ଏ ଘର ନିର୍ମାଣ ପ୍ରୋଜେକ୍ଟର ନାମ ଥିଲା ଧଉଳି ହାଇଟ୍ସ। କାମ ବନ୍ଦ ହେବା ସୁଦ୍ଧା ପ୍ରାୟ 13 କୋଟି ଟଙ୍କା ଦିଆଯାଇଥିବା ବେଳେ ମା ପ୍ଲାଜା 10 କୋଟି ଟଙ୍କା ନେଇସାରିଛି। କିନ୍ତୁ ଘର କାମ ଆହୁରି 50% ବାକି ରହିଛି। ସର୍ତ୍ତ ମୁତାବକ 2.5 ବର୍ଷରେ ଓଡ଼ିଶା କୋଅପରେସନ ହାଉସିଂ କର୍ପୋରେସନ ଘର ଦେବାକୁ ଏଗ୍ରିମେଣ୍ଟ କରିଥିଲା। ଅନ୍ୟ ଏକ ଠକେଇ ମାମଲାରେ ମା ପ୍ଲାଜା ଏମ୍ଡି ଓ ନିର୍ଦ୍ଦେଶକ କୋଲକାତାର ଏକ ଜେଲ୍ରେ ଥିବାବେଳେ ଧଉଳି ହାଇଟ୍ସ ନେଇ ସେମାନଙ୍କ ବିରୋଧରେ ତମାଣ୍ଡୋ ଥାନାରେ ବି ମାମଲା ରୁଜୁ ହୋଇଛି।
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲରେ ଦିଆହେଲା ଯେହେତୁ ସେ ଯିଏ କାମ କରୁଥିଲା, ଯିଏ ମା ପ୍ଲାଜା, ସେ ଲୋକମାନଙ୍କର ଟଙ୍କା ଅଧିକା ନେଇଯାଇଛି ଆଉ ଲୋକମାନଙ୍କୁ ଘର ଦେଇହେଲା ଦେଇନାହିଁ। କାମ ବର୍ତ୍ତମାନ 50-60% କାମ ହେଇକରି ରହିଛି। ସେଇଟା ସେଇ ଦିଗରେ ଯେହେତୁ ଅଧିକା ଟଙ୍କା ନେଇଯାଇଛି, ସେ ଦିଗରେ ଇନଭେଷ୍ଟିଗେସନ ହବ।
ଏହି ମାମଲା କାହିଁକି ପ୍ରଥମେ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଗଲା ନାହିଁ? ମାମଲା ଦିଆନଯିବା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ଇଓଡବ୍ଲ୍ୟୁକୁ ମାମଲା ଦିଆନଯିବା ଅବହେଳା ପାଇଁ ଯେଉଁ ଅଧିକାରୀ ଦାୟୀ ତାଙ୍କ ବିରୋଧରେ ନିଆଯିବ କି କାର୍ଯ୍ୟାନୁଷ୍ଠାନ? ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ବିରୋଧରେ ବଢୁଛି ଆକ୍ରୋଶ, ଅସହାୟ ହୋଇପଡୁଛି ପୋଲିସ। କେଉଁଠି ମଦ୍ୟପ ପୋଲିସର ଉନ୍ମତ୍ତ କାଣ୍ଡ ତ ଆଉ କେଉଁଠି ଲୋକଙ୍କ ରୋଷର ଶିକାର ହେବାକୁ ପଡୁଛି। ଗତ କିଛି ଦିନ ଧରି ରାଜଧାନୀରେ ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସତେ ଯେପରି ପୋଲିସ ଉପରୁ ସାଧାରଣ ଲୋକଙ୍କ ଭରସା ତୁଟି ଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ତଦନ୍ତ ଅପେକ୍ଷା ଏଭଳି ଘଟଣା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଆସ୍ଥା ହରାଉଛି ପୋଲିସ, ଫେଲ୍ ମାରିଛି ପିପୁଲ୍ସ ଫ୍ରେଣ୍ଡଲି ପୋଲିସ। ପୋଲିସଙ୍କ ଉପରେ ଜନତାଙ୍କ ଆକ୍ରୋଶ, ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଲୋକଙ୍କ ଆକ୍ରୋଶର ଶିକାର ହେବା ପରେ ଅସହାୟ ହୋଇପଡ଼ିଛନ୍ତି ଏହି ପୋଲିସ ଅଫିସର, ଆହତ ମଧ୍ୟ ହୋଇଛନ୍ତି। ଗତ 4 ତାରିଖରେ ବାଲିଅନ୍ତା ଥାନା ପଞ୍ଚଲରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିବାକୁ ଯିବା ସମୟରେ ଆକ୍ରମଣର ଶିକାର ହୋଇଥିଲା। ଏବେ ନଜର ପକାନ୍ତୁ ଆଉ ଏକ ଭିଡିଓ ଉପରେ। ଜାତୀୟ ରାଜପଥ ରାଜଧାନୀର ସିଆରପି ଛକରେ ପୋଲିସକୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଗତ ବୁଧବାର ବିଳମ୍ବିତ ରାତିରେ ଏକ ଦୁର୍ଘଟଣା ମାମଲାରେ ବିଳମ୍ବରେ ପହଞ୍ଚିବା ଓ ମଦ୍ୟପାନ ଅଭିଯୋଗରେ ପୋଲିସକୁ ଠେଲାପେଲା ଓ ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ବିରୋଧରେ ବଢୁଥିବା ଆକ୍ରୋଶ ଚିନ୍ତାଜନକ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ପ୍ରଥମ କାରଣ ହେଲା ପୋଲିସ ପ୍ରତି ଲୋକଙ୍କ ଭୟ ରହୁନାହିଁ। ପୋଲିସ ମାନେ ବହୁତ ଆଇନ ପ୍ରତି କାହାରି ଭୟ ନାହିଁ, କିଛି ନାହିଁ। ପୋଲିସର ବ୍ୟବହାର ମୁଁ ଯାହା ଭାବୁଛି ସେଟା ମଧ୍ୟ ଗୋଟେ ନିଶ୍ଚିତ ଭାବେ ଗୋଟେ କାରଣ। ମୁଖ୍ୟ ହେଲା ଆମର କ୍ରିମିନାଲ ଜଷ୍ଟିସ ସିଷ୍ଟମ, ନ୍ୟାୟିକ ପ୍ରକ୍ରିୟାଟା ଭୁଷୁଡ଼ି ପଡ଼ିଛି।
ଗୋଟିଏ ପରେ ଗୋଟିଏ ଘଟଣା ପୋଲିସର ଭାବମୂର୍ତ୍ତି ଓ ବର୍ଦ୍ଦିରେ କଳଙ୍କ ଲଗାଇଛି।
ସାମ୍ବାଦିକଙ୍କ ଉପରେ ମଦ୍ୟପ ପୋଲିସ ଅଫିସରଙ୍କ ଆକ୍ରମଣ ହେଉ କି ରାଜରାସ୍ତାରେ ମଦ୍ୟପାନ କରି ପୋଲିସ ଅଫିସର ତଳେ ଗଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏହା ପଛରେ ଅନେକ କାରଣ ଥିବାବେଳେ ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ହୋଇଥାଇପାରେ କାରଣ। କାରଣ ନମ୍ବର 1, କେତେକ ପୋଲିସ ଅଫିସରଙ୍କ ବ୍ୟବହାର ଲୋକଙ୍କୁ ଅତିଷ୍ଠ କରୁଛି। କାରଣ ନମ୍ବର 2, ଅନଭିଜ୍ଞ ଅଫିସର ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। କାରଣ ନମ୍ବର 3, ଲୋକଙ୍କ ସହ ସମନ୍ୱୟର ଅଭାବ ରହୁଛି। କାରଣ ନମ୍ବର 4, ଅନେକ ପୋଲିସ ଅଫିସରଙ୍କ ମାନସିକତାରେ ପରିବର୍ତ୍ତନ ଆସୁନି। କାରଣ ନମ୍ବର 5, ପୋଲିସ ମାନୁଆଲର ସଠିକ୍ ବ୍ୟବହାର କରିପାରୁନାହାନ୍ତି ଅଫିସର। କାରଣ ନମ୍ବର 6, ଆଇନକୁ ଭୟ ନ କରି ଆଇନକୁ ହାତକୁ ନେଉଛନ୍ତି ଲୋକେ। ପ୍ରଥମେ ପୋଲିସ ବ୍ୟବହାରରେ ପରିବର୍ତ୍ତନ ଆସିଲେ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଆଇନଜୀବୀ କହିଛନ୍ତି। ଡିସିପି କହିଛନ୍ତି, ଯେଉଁଠି ଆକ୍ରମଣ ହେଉଛି ସେଠାରେ ମାମଲା ରୁଜୁ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତାଙ୍କର ଗୋଟେ ହାୟର ଅଥରିଟି ଅଛି, ବେଳେବେଳେ ଭାବି ଯାଉଛି, ଭୁଲି ଯାଉଛନ୍ତି ଯେ ସେମାନେ ଆଇନ ମଧ୍ୟ ଅମାନ୍ୟ କରୁଛନ୍ତି। ଆଇନ ଅମାନ୍ୟ କରିବା, ସେବା ମନୋଭାବ ନ ରଖିବା, ଲୋକଙ୍କୁ ମଧ୍ୟ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରିବା, ସୋ ଏଇ ବିଭିନ୍ନ ପରିପ୍ରେକ୍ଷୀକୁ ନେଇକରି ଅସନ୍ତୋଷ ବଢ଼ି ଚାଲିଛି।
ନା, ଦେଖନ୍ତୁ, ଯାହା ପ୍ରିଲିମିନାରୀ ଏନକ୍ୱାରି ଜଣାପଡ଼ିଛି, ଅଭିଯୋଗ ମିଛ। ପ୍ରାୟ ଆରାଉଣ୍ଡ 10 ମିନିଟ୍ସ ଭିତରେ PCR ପହଞ୍ଚିଥିଲା, କିନ୍ତୁ ଯେହେତୁ ଦୁଇ ଜଣଙ୍କର ଡେଥ୍ ହେଇଥିଲା, ଲୋକ ଟିକେ ଉତ୍ତ୍ୟକ୍ତ ଥିଲେ। ଆମେ ବି ଦେଖୁଛୁ ଯେ ଯଦି କେଉଁମାନେ ପୋଲିସକୁ କିଛି ଆସଲ୍ଟ ହେଇଛି କିମ୍ବା ଗାଳିଗୁଲଜ କରୁଛନ୍ତି କି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ।
ଏଭଳି ଘଟଣାକୁ ରୋକିବା ପାଇଁ ନିଜ ବ୍ୟବହାରରେ ସୁଧାର ଆଣିବ କି ପୋଲିସ? ଲୋକଙ୍କ ସହ ସମ୍ପର୍କ ବଢ଼ାଇବାକୁ ସ୍ୱତନ୍ତ୍ର ତାଲିମ ଦିଆଯିବ କି ନା ଆଉ କିଛି ପଦକ୍ଷେପ ନିଆଯିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। 15 ବର୍ଷ ପରେ ଓଡ଼ିଶା ଆସିଥିବା ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ ଆଜି ପ୍ରଭୁ ଲିଙ୍ଗରାଜ ଓ ସାକ୍ଷୀ ଗୋପାଳ ଯାଇ ଶ୍ରୀ ଗୋପାଳଜୀଉଙ୍କୁ ଦର୍ଶନ କରିବେ। 9, 10 2 ଦିନ ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବେ ନେପାଳ ନରେଶ। 11 ତାରିଖରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବେ। ଶ୍ରୀମନ୍ଦିରରେ ନେପାଳ ନରେଶଙ୍କୁ ଦକ୍ଷିଣ ଦ୍ୱାରରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ବାଟ କଢ଼େଇ ନେବେ ଗଜପତି ମହାରାଜ। ଭିତର ବେଢ଼ାରେ ବଟ ଗଣେଶ, ମା ସର୍ବମଙ୍ଗଳାଙ୍କୁ ଦର୍ଶନ କରିବା ପରେ ପଣ୍ଡା ଦ୍ୱାରା ଦେଇ ଗରୁଡ଼ ସ୍ତମ୍ଭ ପ୍ରଦକ୍ଷିଣ କରିବେ ନେପାଳ ନରେଶ। ଆଉ ସେଠାରୁ ସିଧାସଳଖ ପ୍ରବେଶ କରିବେ ଗର୍ଭଗୃହରେ। ନେପାଳ ନରେଶ ରତ୍ନ ସିଂହାସନରେ ଚଢ଼ି ପୂଜା କରିବା ବେଳେ ରତ୍ନ ସିଂହାସନ ଉପରେ କୌଣସି ସେବାୟତ ରହିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନେପାଳ ରାଜା ଜ୍ଞାନେନ୍ଦ୍ରଙ୍କ ସ୍ଥାନୀୟ ପ୍ରତିନିଧି ଡକ୍ଟର ସିଦ୍ଧାର୍ଥ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ତେବେ ଆଜି ନେପାଳ ନରେଶଙ୍କର ଦିନ ତମାମ କ'ଣ କାର୍ଯ୍ୟସୂଚୀ ରହିଛି?
ନମସ୍କାର, ସୁପ୍ରଭାତମ। ଆଜି ଆଜ୍ଞା ନେପାଳ ନରେଶ ଦିଟା ବଡ କାର୍ଯ୍ୟକ୍ରମ ଅଛି। ସକାଳ 11:30ରେ ନେପାଳ ନରେଶ ଲିଙ୍ଗରାଜକୁ ପହଞ୍ଚିବେ ଏବଂ ତ୍ରିଭୁବନେଶ୍ୱର ମହାଦେବ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଆଉ ତାପରେ ସନ୍ଧ୍ୟା 4ଟାରେ ନେପାଳ ନରେଶ ପହଞ୍ଚିବେ ସତ୍ୟବାଦୀ ଗୋପୀନାଥ ମନ୍ଦିର ସାକ୍ଷୀ ଗୋପାଳରେ, ଯୋଉଠି ମଧ୍ୟ ବି ନେପାଳ ନରେଶର ସ୍ୱତନ୍ତ୍ର ସେବା ଅଛି। ସିଂହାସନ ଉପରେ ଚଢିକି ସତ୍ୟବାଦୀ ଗୋପୀନାଥଙ୍କ ଆଳତି କରିବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସାହୁ, ତେବେ 9 ଓ 10 ତାରିଖରେ କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଆଜ୍ଞା, 10 ତାରିଖରେ?
ଆଜ୍ଞା।
ଆଚ୍ଛା, 9 ଆଉ 10 ତାରିଖରେ ମହାରାଜଙ୍କୁ ପୁରୀରେ କାର୍ଯ୍ୟକ୍ରମ ଅଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ମଠରେ। ଫେବୃଆରୀ 9 ତାରିଖରେ ସାଢେ ଗୋବର୍ଦ୍ଧନ ମଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ପଟ୍ଟାଭିଷେକର ପଞ୍ଚବିଂଶତି ବର୍ଷ ପୂର୍ତ୍ତି ମହୋତ୍ସବରେ ନେପାଳ ନରେଶ ରହିବେ ଏବଂ ଫେବୃଆରୀ 10ରେ ସନ୍ଧ୍ୟା 5:30ରେ ଗୋବର୍ଦ୍ଧନ ମଠରେ ବିଂଶତି ବର୍ଷତି ପୂର୍ବ ମହୋତ୍ସବରେ ନେପାଳ ନରେଶ ରହିବେ ପର୍ବରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆଜି ଦିନ 11ଟାରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ନେପାଳ ନରେଶ ଏବଂ ଏହାପରେ ଦିନ ସନ୍ଧ୍ୟା 4ଟା ବେଳେ ସାକ୍ଷୀ ଗୋପାଳରେ ସ୍ୱତନ୍ତ୍ର ସେବାର ଆୟୋଜନ କରାଯାଇଛି। ବହୁତ ବହୁତ ଏଥିଲେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସିଦ୍ଧାର୍ଥ ସାହୁ, ଯିଏ ଥିଲେ ନେପାଳ ରାଜା ଜ୍ଞାନେନ୍ଦ୍ରଙ୍କ ସ୍ଥାନୀୟ ପ୍ରତିନିଧି।
ନେପାଳ ପଶୁପତିନାଥ ଏବଂ ପୁରୀ ଶ୍ରୀଜଗନ୍ନାଥଙ୍କ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ଓଡ଼ିଶା ଗସ୍ତରେ ଆସି ଜଟଣୀ ଗଡ଼ରଥିପୁରରେ ଶ୍ରୀମାର୍ଗ ଗୋଧାମ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି ନେପାଳ ନରେଶ। ବର୍ତ୍ତମାନ ଭାରତ ବିଶେଷ କରି ଓଡ଼ିଶା ସହ ନେପାଳ ସମ୍ପର୍କ ଆହୁରି ଦୃଢ଼ ହେବ ବୋଲି ସେ କହିଛନ୍ତି। ଗଡ଼ରଥିପୁରରେ ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହ ଗୋ ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଇଥିଲେ ନେପାଳ ନରେଶ। ଏହି ଅବସରରେ ନେପାଳ ନରେଶଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜଧାନୀରେ ସ୍ୱଚ୍ଛତାର ବାର୍ତ୍ତା ଦେଉଛି ଭୁବନେଶ୍ୱର ମହାନଗର ନିଗମ। ହେଲେ ନିଜ ଘର ପ୍ରତି ନଜର ନାହିଁ। ସହରକୁ ସଫା ରଖିବା ପାଇଁ ସଚେତନତା ସୃଷ୍ଟି କରିଥିବା ବିଏମ୍ସି କିନ୍ତୁ ନିଜେ ଏ ଦିଗରେ ସଚେତନ ନାହିଁ। ନିଗମର କାର୍ଯ୍ୟାଳୟ ପରିସରରେ କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଖୋଲାମଖୋଲା ଅବସ୍ଥାରେ ପଡ଼ି ରହିଛି ଡ୍ରେନ୍। ଦେଖନ୍ତୁ ଏହି ରିପୋର୍ଟ।
ଦୀପ ତଳ ଅନ୍ଧାର, ଏକଥାକୁ ଅକ୍ଷର ଅକ୍ଷରେ ସତ ପ୍ରମାଣିତ କରିଛି ବିଏମ୍ସି। ରାଜଧାନୀରେ ସ୍ୱଚ୍ଛତାର ବାର୍ତ୍ତା ଦେଉଥିବା ବିଏମ୍ସି ନିଜ ଘର କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ବିଏମ୍ସି ମିନି କନଫରେନ୍ସ ହଲ୍ରେ ଚାଲିଛି ସ୍ୱଚ୍ଛ ସର୍ବେକ୍ଷଣ ନେଇ ଆଲୋଚନା। ଏପରିକି ସହର ସାରା ସଫେଇ ଓ ସଫେଇକୁ ନେଇ ହୋଇଥିବା ଅନେକ କାମର ନଥିପତ୍ର ଯାଞ୍ଚ କରୁଛି ସ୍ୱଚ୍ଛ ସର୍ବେକ୍ଷଣର କେନ୍ଦ୍ରୀୟ ଦଳ। କିନ୍ତୁ ନିଜ ଘରର ସ୍ୱଚ୍ଛତାକୁ ନେଇ ସଚେତନ ନାହିଁ ଖୋଦ୍ ବିଏମ୍ସି। ଆସନ୍ତୁ ଦେଖିବା କେମିତି ଅଛି ନିଗମ କାର୍ଯ୍ୟାଳୟ ପରିସରର ପରିବେଶ। ଶୌଚାଳୟ ନିର୍ମାଣ ହୋଇଛି, କିନ୍ତୁ ତା ଚାରିପଟେ ରହିଛି ଅଳିଆ ଆବର୍ଜନା। ଡ୍ରେନ୍ ରହିଛି, ତାହା ବି ଖୋଲାମେଲା। ଅତ୍ୟାଧୁନିକ ଶୌଚାଳୟ ହୋଇଛି, କିନ୍ତୁ ଦିବ୍ୟାଙ୍ଗଙ୍କ ପାଇଁ ଆବଶ୍ୟକ ସୁବିଧା ନାହିଁ। ପରିସରକୁ ପଶିବା ମାତ୍ରେ ଦେଖାଯାଉଛି ଏହି ଦୃଶ୍ୟ।
ଏକା ଜଣେ କେହି ଚାହିଁଲେ ହେବନି, ବିଏମ୍ସିର ସବୁ ଷ୍ଟାଫ୍ଙ୍କର ବି ସେଇ ମେଣ୍ଟାଲିଟି ଜିନିଷ ରହିବା ଦରକାର ଆଣ୍ଡ ଆମର ବି ଲିଟିଲ୍ ବିଟ୍ କୋଅପରେସନ୍ ରହିବା ଦରକାର। ନୋ ସ୍ପିଟିଂ ଜୋନ୍ରେ ଆମେ ଯାଉଛେ, ସ୍ପିଡ୍ କରୁଛେ, ଖାଲି ବିଏମ୍ସି ଷ୍ଟାଫ୍ ଇଏ କରୁନାହାନ୍ତି, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବି ରହୁଛି। ତ ମୁଁ କହିଲି ନା, ଏଇଟା ଗୋଟେ ସମସ୍ତେ ମିଶିକି ଯେପର୍ଯ୍ୟନ୍ତ ଆମେ ଚେଷ୍ଟା ନ କରିଛେ, ନିଜର ନ ଭାବିଛେ।
ପରିବେଶ ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବିଏମ୍ସିର ଆଉ ଏକ ଦୃଶ୍ୟ ଦେଖନ୍ତୁ। ଲେଖା ହୋଇଛି ନୋ ସ୍ପିଟିଂ, ମାନେ ଛେପ ପକାନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ କେମିତି ରହିଛି ବିଏମ୍ସିର ଏହି ଅଞ୍ଚଳ। ଏସବୁ ଦୃଶ୍ୟ ବିଏମ୍ସି ଅଧିକାରୀଙ୍କ ନଜରରେ ଥିବା ସ୍ୱୀକାର କରିଥିଲେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଇନି।
ସେଇଟା ଆମ ନଲେଜକୁ ଆସିଥିଲା ଆକ୍ଚୁଆଲି। ଆମେ ତାକୁ ଏବେ ଟେକଅପ୍ କରିକି ତାକୁ ପୁରା PWD ବା ପର୍ସନ ୱିଥ୍ ଡିଜାବିଲିଟି ଫ୍ରେଣ୍ଡଲି କରିବୁ। ତାକୁ ଆମେ ଟେକଅପ୍ ଅଲରେଡ଼ି କରୁଛୁ ଏବେ। ଆମେ ତାକୁ ନିଶ୍ଚିତ ଭାବରେ ନିଜ ଘରକୁ ସଫା କରିବୁ ପ୍ରଥମେ ଆଗେ କରୁଛୁ ମଧ୍ୟ, ଏବେ ତାକୁ ଦେଖିକି କରିଦେଉଛୁ ଯାହା ବି ଅଛି।
ଗତ 3 ଦିନ ଧରି କେନ୍ଦ୍ରୀୟ ପ୍ରତିନିଧି ଦଳ ଭୁବନେଶ୍ୱରରେ ଜାରି ରଖିଛନ୍ତି ସ୍ୱଚ୍ଛ ସର୍ବେକ୍ଷଣ। ଏପରି ସ୍ଥଳେ ଗାଁ ପରିମଳ ଧୋବା ତୁଠରୁ ଭଳି ସ୍ୱଚ୍ଛତା କ୍ଷେତ୍ରରେ ରାଜଧାନୀର ଚିତ୍ର କେନ୍ଦ୍ରୀୟ ପ୍ରତିନିଧି ଦଳକୁ ନିଶ୍ଚୟ ସ୍ପଷ୍ଟ ପରିଲକ୍ଷିତ ହୋଇଥିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
କିଭଳି ରହିଛି 2018-19 ସାଧାରଣ ବଜେଟ୍, କାହା ପାଇଁ କେତେ ସୁହାଇବ ବଜେଟ୍, ଏସବୁକୁ ନେଇ ଭୁବନେଶ୍ୱରରେ ଫିକି ପକ୍ଷରୁ ଆୟୋଜିତ ହୋଇଛି ବଜେଟ୍ ପରବର୍ତ୍ତୀ ସମୀକ୍ଷା। ଚଳିତ ବଜେଟ୍ରେ ମୁଖ୍ୟତଃ ଗ୍ରାମୀଣ ଅର୍ଥନୀତି ଓ କୃଷିକୁ ପ୍ରାଧାନ୍ୟ ଦିଆଯାଇଛି। ଏନେଇ ପ୍ରାୟ 14.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି। ତାହାଛଡ଼ା ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଭଳି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, ଯାହା ଗରିବ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଫିକି ପକ୍ଷରୁ କୁହାଯାଇଛି। ସେହିଭଳି 250 କୋଟିରୁ କମ୍ ଟର୍ଣ୍ଣଓଭର ଶିଳ୍ପ ପାଇଁ କର ହାର ହ୍ରାସ କରାଯାଇଛି। ବଜେଟ୍ରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର କିଛି ବ୍ୟବସ୍ଥା ନଥିଲେ ମଧ୍ୟ ଏହା ଲୋକାଭିମୁଖୀ, କିନ୍ତୁ ଏନେଇ କିଛି ପ୍ରାଞ୍ଜଳ ହେବା ଆବଶ୍ୟକ ବୋଲି କହିଛନ୍ତି ରାଜ୍ୟ ଅର୍ଥ ସଚିବ। ସମୟ ଶେଷ ହେଉଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।